ସମୁଦ୍ରରେ ଜାହାଜ ଆମେ ସମସ୍ତେ ଦେଖିଛୁ, ହେଲେ ଜାହାଜ ଭିତରେ ପିଲାଙ୍କ ପାଠପଢ଼ା କେବେ ଦେଖିଛନ୍ତି? ଆଶ୍ଚର୍ଯ୍ୟ ଲାଗୁଛି ନା? ଚାଲନ୍ତୁ ଚିତ୍ରକୋଣ୍ଡା ଯିବା ଆଉ ଦେଖିବା ଟେମ୍ପରାରୀ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜାହାଜରେ କେମିତି ଚାଲିଛି ପିଲାଙ୍କ ପାଠପଢ଼ା।
ଦେଖନ୍ତୁ ଏ ଜାହାଜକୁ। ଏହା ପାଣିରେ ଯାତାୟାତ ପାଇଁ ନୁହେଁ, ଏଥିରେ ବସି ପାଠ ପଢୁଛନ୍ତି ପିଲାଏ। ଚିତ୍ରକୋଣ୍ଡା ଟେମ୍ପୋରାରୀ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ପୁରା ଜାହାଜ ଆକୃତିର ତିଆରି ହୋଇଛି। ହଠାତ୍ ଦେଖିଲେ ସତ ଜାହାଜର ଭ୍ରମ ସୃଷ୍ଟି ହୁଏ। କ୍ଲାସରୁମ୍ ଗୁଡ଼ିକ ଜାହାଜର କବାଟ ପରି ଚିତ୍ରଣ କରାଯାଇଛି। ଦେଖନ୍ତୁ କେମିତି ବେଶ୍ ଆରାମରେ ପିଲାଏ ବସି ପାଠ ପଢୁଛନ୍ତି। ଜାହାଜଟିର ନାଁ ରଖାଯାଇଛି ଗୁରୁପ୍ରିୟା। କେବେ ସତ ଜାହାଜ ଦେଖିନଥିବା ପିଲା ଖୁସିରେ ହାତ ମାରି ଜାହାଜର ମଜା ନେଉଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରଛାତ୍ରୀ।
ସମୁଦ୍ର ଦେଖିନଥିଲୁ, ଏବେ ଆମକୁ ସତରେ ସମୁଦ୍ର ପରି ଲାଗୁଛି। ଆଉ କ୍ଲାସ୍ରେ କବାଟ ଖୋଲିଲା ବେଳେ ଆମେ ସତରେ ଜାହାଜରେ ବସିକି ପାଠ ପଢ଼ୁଛୁ ପରି ଲାଗୁଛି। ଆଉ ବି ଆମକୁ ଆମ ଗାଁ ତ ବହୁତ ଦୂରରେ ସମୁଦ୍ର, ଆମେ ବହୁତ ଭଲ ଲାଗୁଛି ସମୁଦ୍ର ଦେଖିବାକୁ ଆଉ ପାଠ ପଢ଼ିବାକୁ ବହୁତ ଭଲ ଲାଗୁଛି।
ଜାହାଜ ମୋତେ ଦେଖିବାକୁ ବହୁତ ଖୁସି ଲାଗୁଛି। ପାଠ ପଢ଼ିବାକୁ କବାଟ ଖୋଲିଲେ ଏ ଜାହାଜ ଭିତରେ ପାଠ ପଢ଼ିଲା ଭଳି ଲାଗୁଛି।
ଦୁର୍ଗମ ଅଞ୍ଚଳର ଅନେକ ସ୍ଥାନରେ ଏବେ ବି ଅପହଞ୍ଚ ଶିକ୍ଷା। ଏଭଳି ସ୍ଥିତିରେ ଶିକ୍ଷାର ବିକାଶ ସହ ପିଲାଙ୍କୁ ସ୍କୁଲ ମୁହାଁ କରିବାକୁ ପ୍ରଶାସନ ଏପରି ଉଦ୍ୟମ କରିଛି। ଜାହାଜରେ ପାଠ ପଢ଼ି ପିଲାମାନଙ୍କର ଜାହାଜ ଉପରେ କିଛି ଧାରଣା ହେବା ସହ ଏଠାରେ ଶିକ୍ଷାଦାନ ସୁଦୃଢ଼ ହୋଇପାରିବ ବୋଲି ପ୍ରଧାନ ଶିକ୍ଷକ ମତ ରଖିଛନ୍ତି।
ପିଲାଙ୍କର ଡ୍ରପ୍ ଆଉଟ୍ ବି କମିଛି, ଆମର ବହୁତ କମିଛି। ତା ବଦଳରେ ଏବେ ପିଲାଙ୍କର ପାଠପଢ଼ା ପ୍ରତି ଯେହେତୁ ମନ ବଳେଇଛି, ଆମେ ଚାହୁଁଛୁ ଆଗକୁ ମଧ୍ୟ ଆହୁରି ନୂଆ ନୂଆ ଚିତ୍ର କରିବୁ। ନୂଆ ନୂଆ କ୍ଲାସ୍ ରୁମ୍ ଗୁଡ଼ାକରେ କ୍ଲାସ୍ ରୁମ୍ ଆକ୍ଟିଭିଟି ଗୁଡ଼ାଏ କରାହେଇଛି ଆମର।
ପିଲାମାନେ ବି ଆଗ୍ରହ ସହିତ ଆସୁଛନ୍ତି ପଢ଼ିବା ପାଇଁ। ବିଚ୍ଛିନ୍ନାଞ୍ଚଳ ପିଲା ଏସବୁ ଦେଖିନଥିଲେ, ସମୁଦ୍ର, ଜାହାଜ ହଁ ଦେଖିଥିଲେ, ତା ଭିତରେ କେତେ ପାଣି ଭିତରେ ଅଛନ୍ତି, ବୋଟ୍ ଆଉ ଲଞ୍ଚ ଏମିତି ସବୁ ଦେଖିଥିଲେ, ମାତ୍ର ସମୁଦ୍ର, ଜାହାଜ ଏସବୁ କିଛି ଦେଖିନଥିଲେ। ଏବେ ଦେଖିକି ତାଙ୍କୁ ବହୁତ ଖୁସି ଲାଗୁଛି ଆଉ ପଢ଼ିବା ମଧ୍ୟ ତାଙ୍କର ଆଗ୍ରହ ବେଶୀ ଆସିଯାଇଛି।
ବିଚ୍ଛିନ୍ନ ଅଞ୍ଚଳରେ ଶିକ୍ଷାର ବିକାଶ କରିବା ସହ ପିଲାଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବାକୁ ପ୍ରଶାସନର ଏ ଉଦ୍ୟମ ପ୍ରଶଂସନୀୟ। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।